ଓ ଧର୍ମ ନିରପେକ୍ଷତାରେ କାୟମ ରହିବ ବିଜେଡି। ନବୀନ ନିବାସରେ ବିଜେଡି ସଭାପତିଙ୍କୁ ଭେଟିଲେ ବରିଷ୍ଠ ବିଜେଡି ନେତା। ସୁପ୍ରିମୋ କହିଲେ, ବିଜେଡି ଧର୍ମ ନିରପେକ୍ଷ ଦଳ, ସମଦୂରତ୍ୱରେ କାୟମ ଅଛୁ, ପ୍ରସଙ୍ଗଭିତ୍ତିକ ସମର୍ଥନ ଦିଆଯିବ। ସଂଗଠନ ସମ୍ପର୍କରେ ହେଲା ବିସ୍ତୃତ ଆଲୋଚନା। ବଢ଼ିବ ରାଜ୍ୟର ରେଳ ଭିତ୍ତିଭୂମି। ଓଡ଼ିଶା ପାଇଁ ଦୁଇଟି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସମ୍ବଲପୁର ଜରପଡ଼ା ଏବଂ ଝାରସୁଗୁଡ଼ା ଶାସନ ରେଳ ଲାଇନକୁ ଅନୁମୋଦନ। 5100 କୋଟି ଟଙ୍କା ବିନିଯୋଗ ନେଇ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜା ଚକ୍ରଙ୍କ ଓକିଲଙ୍କ ଅଭିଯୋଗର ଜବାବ ରଖିଲେ ମନମୋହନ ସାମଲ। କହିଲେ, ତାଙ୍କର ଓ ଦଳର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉ। ସିବିଆଇ ତଦନ୍ତ ଦାବିକୁ କଲେ ସ୍ୱାଗତ। ଦାୟିତ୍ୱପୂର୍ଣ୍ଣ ଖବର ପରିବେଷଣ ପାଇଁ ଦେଲେ ପରାମର୍ଶ। 2024 ଜୁନ୍ ଜୁଲାଇରେ କୋଟିଏରୁ ଅଧିକ ଟଙ୍କା ଦେଣନେଣ ହୋଇଥିବା କହିଥିଲେ ଆଡଭୋକେଟ୍ ସୀତାଂଶୁ ଦ୍ୱିବେଦୀ। ଭୁବନେଶ୍ୱର ଜାଗମରାରେ ଓଟିଭି କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ାଘର ପଛପଟୁ ମିଳିଲା ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କ ମୃତଦେହ। ଖଣ୍ଡଗିରି ପୋଲିସର ତଦନ୍ତ ଜାରି। ଥିଲା କି ବୃତ୍ତିଗତ ଚାପ? ବଢ଼ିଲା ମୃତ୍ୟୁକୁ ନେଇ ରହସ୍ୟ। ମିଳିନି ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା। ଏବଂ ରାଜଧାନୀରେ ଗର୍ଜିଲା କମିଶନରେଟ୍ ପୋଲିସର ବନ୍ଧୁକ। ବିହାର ଦୁଇ କୁଖ୍ୟାତ ଲୁଟେରା ସୋନୁ ଓ ମନୀଷ ଯାଦବ ଆହତ। ଗୋଡ଼ରେ ଲାଗିଛି ଗୁଳି। ଏସ୍ସିବିରେ ଚାଲିଛି ଚିକିତ୍ସା। ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟ୍ ପାଇଁ କରୁଥିଲେ ଉଦ୍ୟମ। ପୋଲିସ କମିଶନରଙ୍କ ଚେତାବନୀ, ଅପରାଧୀ ନ ସୁଧୁରିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।